ନମସ୍କାର, ମୁଇଁ ପୂଜାରାନୀ ସାହୁ, OAV ଗାଇସିଲାଟର ଗୋଟେ ଷ୍ଟୁଡେଣ୍ଟ, କ୍ଲାସ୍ 10ରେ ପଢ଼ୁଥିଲେ। ତ ଆମର ରିଜଲ୍ଟଟା ମେ 13 CBSE.nic.in ବାହାର କରିଥିଲା, କିନ୍ତୁ ଆମର 6 କି 7ଟା ସ୍କୁଲର ରିଜଲ୍ଟ ଆଜି ଯାଏ, ଆଜିକା 11 ଦିନ ପୁରି ଗଲା। ଆମେ ଏତେ ଦିନ ତକ ପେସେନ୍ସ ରଖିକରି ୱେଟ୍ କରିଥିଲୁ, ବଟ୍ ଆଜି ତକ ନାଇଁ ବାହାରିଲା। ଆମେ ବହୁତ ଶୁଣି ଆସିଥିଲୁ, ଆଜି ବାହାରବା, କାଲି ବାହାରବା, ବାକି ନାଇଁ ବାହାରିଲା। ବହୁତ ବହୁତ ଦିନ ଅଟକିଲୁ ନ, ଆଉ ଅଟକି ନାଇଁ ପାରୁ। ଆଉ ଆଜି ଆମେ ହଙ୍ଗର ଷ୍ଟ୍ରାଇକ୍ ରଖିଛୁ। ଆଉ ଏଇଟା ଯଦି ନାଇଁ ଶୁଣିଲେ ଆମେ ଆଗକେ ବି ବହୁତ ଜିନିଷ କରବାର୍ ଲାଗି ରେଡ଼ି ଅଛୁ, ମରବାର୍ ତକ୍ ରେଡ଼ି ଅଛୁ ଆମ ରିଜଲ୍ଟ ଲାଗି। ଆଉ ଆମେ MP Kuna ପୁରୋହିତ ସାର୍ଙ୍କର ପାଖକୁ ବି ଯାଇଥିଲୁ। ସେ ବହୁତ ଟ୍ରାଏ କଲେ, ତାଙ୍କର ଦ୍ୱାରା ଯେତେ ହେବା ଟ୍ରାଏ କଲେ, ବଟ୍ ସେ ଆଉ ଆଗକେ ବଢ଼ି ନାଇଁ ପାରିଲେ। ଦେନ୍ ଆମେ ଏଜୁକେସନ୍ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖକୁ ବି ଯାଇଥିଲୁ, ବଟ୍ ସେମାନେ ନୋ ରେସ୍ପନ୍ସ, ତାଙ୍କର କିଛି ବି ରେସ୍ପନ୍ସ ନେଇଥିଲା। ସେ ବିଲକୁଲ ବି ଆମର ଏଇ ରିଜଲ୍ଟକେ ନେଇକରି କିଛି ବି ଚିନ୍ତା ନି କରିଥାଇ। ଆଉ ଆମର 1185ଟା ଛୁଆଙ୍କର ଜୀବନ ବର୍ବାଦ ହେଇଯିବା ଯଦି ରିଜଲ୍ଟ ନାଇଁ ଆସିଲା। ଆମେ ଆମର ହାୟର ଷ୍ଟଡିଜ୍ ଲାଗି ବି ଆମେ ପ୍ରିପେୟାର ନାଇଁ କରିପାରବା। ତ ସରକାରକେ ଅନୁରୋଧ କି ଆମର ରିଜଲ୍ଟଟା ବହୁତ ଜଲ୍ଦି, ଆମେ ଯେତେ ଜଲ୍ଦି ହେଇପାରବା, ଆଜି ବି ଯଦି ହେଇପାରବା ତ ପବ୍ଲିଶ କରୁନ୍। ଆମେ ବହୁତ ଅନୁରୋଧ କରୁଛୁ। ଆଉ ଯଦି ନାଇଁ ଶୁଣିଲେ ସରକାର, ତ ଆମେ ଆଗକେ ଜାଣା ବି କରିପାରୁ। ଆମେ ଆମର ଜୀବନକେ ବି ଆମେ ହାର ମାନେ ଆମେ ଜୀବନ ବି ଏକ୍ସପାୟାର କରିପାରୁ।